ସମାଜରେ ଅବହେଳିତ ଏବଂ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସେବା ଯୋଗାଇ ଆସୁଛି ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ। ଏହି ଟ୍ରଷ୍ଟ ପକ୍ଷରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 1426 ଜଣ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗର 30 ଜଣ ଡାକ୍ତର ଚିକିତ୍ସା ସେବା ଯୋଗାଇ ଦେଇଥିଲେ।
କଟକସ୍ଥିତ ରାଜ୍ୟର ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଏବଂ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ସିଣ୍ଢୋଲଠାରେ 52ତମ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ଟ୍ରଷ୍ଟର ଅଧ୍ୟକ୍ଷ ଗୁଧନେଶ୍ୱର ହୋତା, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁ, ଜାତୀୟ ଗଙ୍ଗା ସଫେଇ ଅଭିଯାନର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜି ଅଶୋକ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ସକାଳୁ ରୋଗୀମାନେ ଲାଇନ୍ରେ ଆସି ପଞ୍ଜୀକରଣ କରି ବିଭିନ୍ନ ବିଭାଗର ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। 1426 ଜଣ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। 100ରୁ ଅଧିକ ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା, ଔଷଧ ବିତରଣ କରାଯାଇଥିଲା। ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱତନ୍ତ୍ର ଚିକିତ୍ସା ସେବା କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ଆଶା ବାଡ଼ି ମଧ୍ୟ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତା ନିଜେ ରୋଗୀଙ୍କୁ ଚିକିତ୍ସା କରିବା ସହିତ ଆଶାବାଡ଼ି, ଲୁମ୍ବର ବେଲ୍ଟ, ଚଷମା ଏବଂ ନି କ୍ୟାପ୍ ବଣ୍ଟନ କରିଥିଲେ। ଏସବୁ ସାମଗ୍ରୀ ବଣ୍ଟନ ସହିତ ଫିଜିଓଥେରାପି ତାଲିମ ମଧ୍ୟ ଦିଆଯାଇଥିଲା।
ଆଜିର ଏ କ୍ୟାମ୍ପ ହେଉଛି 52ତମ ଏବଂ ଏଇଟା ସୋନପୁର ଜିଲ୍ଲାର ଯେଉଁ ଆମ ସିନ୍ଧୋଲ ଏରିଆ, ଯେଉଁଟାକି ତାମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। ଏଠାରେ ଆମର ଅଛନ୍ତି ପାଖାପାଖି 30 ଡାକ୍ତର ଆସିଛନ୍ତି ଏବଂ ଏଇ ଯେଉଁ 30 ଡାକ୍ତର ଆସିଛନ୍ତି ବିଭିନ୍ନ ବିଭାଗର।
जो बड़े बड़े मेडिकल कॉलेजेस में जो इक्विपमेंट्स है, वो सब लेके आके यहाँ के लोगों को सर्विस प्रोवाइड करना, ये तो भगवान की सेवा ही है। तो मैं उनको धन्यवाद देता हूँ।
ସିଣ୍ଢୋଲ କଲେଜ ନ ଡକ୍ଟର ମାନେ ଆସିବେ, ଯିବ, ଦେଖେଇ ହେବ, ଯାହାର ଯେନ୍ତା ଗୋଟେ ଅସୁବିଧା ଜଣାବ ବୋଲି କହିଲେ ବୋଇଲେ ଆମେ ଆସିଛୁଁ, ବୁଢ଼ା ବୁଢ଼ୀ ସମସ୍ତେ ଆସିଛୁଁ ଦେଖେଇ ହେବାର୍ ଲାଗି।
ବହୁତ ଲୋକ ଆସିଛନ୍ତି ଏଠିକି। ଆମର ଏଇ ସଂସ୍ଥାର ସଦାବେଳେ ହୁଏ। ଆମେ ବର୍ଷ ବର୍ଷ ହେଲା ଆସୁଛୁ, ସବୁଆଡ଼େ କରୁଛୁ ଓଡ଼ିଶାରେ। ଏଠି ବି ତାଙ୍କୁ ଯେଉଁ ଔଷଧ ଦିଆହେଉଛି, ସେମାନେ ସବୁ ବହୁତ ବେନିଫିଟ୍ କରୁଛନ୍ତି।
ତାଙ୍କୁ ଯାଇକରି ସୁପର ସ୍ପେଶାଲିଷ୍ଟ ସର୍ଭିସ୍ ଦିଆହେଉଛି, ତାଙ୍କ ପାଖରେ ଦିଆହେଉଛି। ଫ୍ରି ତାଙ୍କୁ ଟ୍ରିଟମେଣ୍ଟ ଦିଆହେଲା, ଫ୍ରି ମେଡ଼ିସିନ ଦିଆହେଉଛି ତାଙ୍କୁ, ସବୁ କିଛି ଅନେକ ଜିନିଷ ଫ୍ରି ଦିଆହେଉଛି। ମାନେ ସାଧାରଣ ଗୋଟେ ପସିବୁଲ୍ ନୁହେଁ ଏଇଟା।
କଟକ ମେଡିକାଲ କଲେଜ, ବୁର୍ଲାର VSS medical college, Brahmapur MKCG medical college, Koraput medical college ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଶିଷ୍ଟ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ ଚକ୍ଷୁ, ଦାନ୍ତ, ଶିଶୁ, ଚର୍ମ, ହୃଦରୋଗ, ଯକ୍ଷ୍ମା, ପ୍ୟାଥୋଲୋଜି, ଅସ୍ଥିଶଲ୍ୟ, ENT, ଭେଷଜ, ନେଫ୍ରୋଲୋଜି, ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଚିକିତ୍ସା କରାଯାଇଥିଲା। 24ଟି ବିଭାଗର 30 ଜଣ ବିଶେଷଜ୍ଞ ଡାକ୍ତର ଏବଂ 60 ଜଣ ପାରାମେଡିକାଲ କର୍ମଚାରୀ ଯୋଗ ଦେଇଥିଲେ। ଅଞ୍ଚଳରେ ବହୁ ରୋଗୀ ଆଜି ଏହି ଶିବିରକୁ ଆସି ନିଜ ନିଜ ପରୀକ୍ଷା କରିବା ସହିତ ଡାକ୍ତରଙ୍କ ପରାମର୍ଶ କରିଥିବାରୁ ବେଶ୍ ଖୁସି ଅଛନ୍ତି।
ଲୋକ ତ ପ୍ରକୃତ ହେବ ବୋଲିକି ଆଶା କରୁଛୁ ଆମେ। ଆଉ ସିଣ୍ଡୋଲ କଲେଜ ଠାନେ ଏଇଟା ତାର୍ମାନେ ଆମର ବାବୁକେ ଦେଖେଇ ଆସିଥିଲି, ୟୁରୋଲୋଜି ପ୍ରୋବ୍ଲେମ୍ ତାର ଥିଲା। ମୁଇଁ ବୁର୍ଲାରେ ଅପରେସନ୍ କରିଥିଲି। ସେଟା ପ୍ରୋବ୍ଲେମ୍ ଦେଖାଲା ବେଲେ କଟକରୁ ଆଜ୍ଞା ଆସିଛନ୍, ତାଙ୍କେ ମୁଇଁ ଦେଖାବାର୍ ଲାଗି ସ୍ପେଶାଲ୍ ଆସିଥିଲି ତାଙ୍କର ନାକେ।
ଏଇଟା ଚିକିତ୍ସା ହେବାର୍ ଲାଗି ଡକ୍ଟରମାନେ ଆସିଛନ୍ କଟକ, ଭୁବନେଶ୍ୱରରୁ, ବୁର୍ଲାରୁ, ଇ ଔଷଧ ଦଉଛନ୍। ଏଇଟା ଆମର ଏଇଟା ଆଦିବାସୀ ଏରିଆ, ଜଙ୍ଗଲର ଏରିଆ।
ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଏଇ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଆମର ସିଣ୍ଢୋଲ ଗୋଟେ ଅନୁନ୍ନତ ଅଞ୍ଚଳରେ ହେଉଛି। ଏ ଉପାନ୍ତ ସୋନପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ।
ଏ ତ ସବୁ ପ୍ରକାର ସୁବିଧାପତ୍ର ଅଛି। ପ୍ରଥମତଃ ହେଲା କି ବହୁତ ଆମେ କିଡ଼ନୀ ରୋଗୀ ଦେଖୁଛୁ, ଯେନ୍ମାନେ ବୁର୍ଲାରୁ ରେଫର ହେଇଥିଲେ, ବହୁତ ପେସେଣ୍ଟ, କ୍ରୋନିକ୍ ପେସେଣ୍ଟ ଯେନ୍ମାନେ ଅଛନ୍, ଆଉ ତାଙ୍କର ଲାଗି ମେଡ଼ିସିନ ସାଙ୍ଗେ ସବୁ ପ୍ରକାର ଟେଷ୍ଟ ବି ହେଉଛି। ଇନ ଆମର ହେମୋଗ୍ଲୋବିନ୍ଠୁ ଆରମ୍ଭ କରି, ୟୁରିଆ କ୍ରିଏଟିନ୍ଠୁ ଆରମ୍ଭ କରି, ଯେନ୍ଟାକି ରୁଟିନ୍ ଟେଷ୍ଟ ହେସି, ସେଟା ବି ଫିଜିବଲ୍ ହେଉଛି ଇନ।
ମାଗଣାରେ ରୋଗୀମାନଙ୍କର ଛାତି, ରକ୍ତ, ମଳ, ମୂତ୍ର, କଫ, ଏକ୍ସରେ, ୟୁରୋଫ୍ଲୋମେଟ୍ରି ପଲମୋନାରୀ ଫଙ୍କସନ୍ ଟେଷ୍ଟ ସାଙ୍ଗକୁ ଇସିଜି ଏବଂ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିଲା। ଉନ୍ନତମାନର ଚିକିତ୍ସା ଲୋକମାନଙ୍କୁ ଉପଲବ୍ଧ ହେଉନଥିବା ବେଳେ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ଏଭଳି ମହତ ପଦକ୍ଷେପକୁ ଲୋକେ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଦଧିବାବନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।